ଆକାଶର କ'ଣ ଆଖି ଅଛି ନା ମାଟିର ଆଖି ଅଛି ନା ପାଣିର ଆଖି ଅଛି ନା ପବନର ଆଖି ଅଛି? ଆକାଶ, ମାଟି, ପାଣି, ପବନର ଯଦି ଆଖି ଥାନ୍ତା, ତାହେଲେ କିଏ ବିଷ, କିଏ ଅମୃତ ସବୁ ଜଣା ପଡ଼ି ଯାଇଥାନ୍ତା ବାପା, ସବୁ ଜଣା ପଡ଼ି ଯାଇଥାନ୍ତା।
ସ୍ୱାଗତ, ସୀମା ହଉଛି ସନ୍ଦୀପର ସ୍ତ୍ରୀ, ତା ସ୍ତ୍ରୀକୁ ମେଡିସିନ ଦେବାର ଅଧିକାର ଆରେ ତୋତେ ଦେଲା କିଏ?
ମୁଁ ତ ସେଇ କଥା କହୁଛି ବାପା। ଆଜି ଏ କଥାର କିଛି ଗୋଟେ ବିଚାର କର, ଆଉ ବିଚାର କରି ତମେ ଉଚିତ ନିଷ୍ପତ୍ତି ନିଅ ବାପା, ଉଚିତ ନିଷ୍ପତ୍ତି ନିଅ।
ତମମାନେ ନିଷ୍ପତ୍ତି ନେବା ପୂର୍ବରୁ ପ୍ରଥମେ ମୁଁ ମୋ ନିଷ୍ପତ୍ତି ନେଇଯିବା ଉଚିତ।
ମାମା, ମାମା,
ମା,
ମାମା, ତୁ ଆସିଛୁ? ମାମା, ତୁ ଆସିଛୁ?
ଫୋନରେ ତୋଠାରୁ ସବୁ କଥା ଶୁଣି ସାରିବା ପରେ ମୁଁ ନିଷ୍ପତ୍ତି ନେଲି ଯେ ଏମିତି ଗୋଟେ ନର୍କରେ ରହି ନର୍କ ଯନ୍ତ୍ରଣା ସହିବା ଅପେକ୍ଷା ମୋ ଝିଅ ମୋ ସାଙ୍ଗରେ ମୋ ଘରକୁ ଚାଲିଗଲେ ମୋ ଝିଅର ମଙ୍ଗଳ ହବ। ଯା ମା, ସାଙ୍ଗେ ସାଙ୍ଗେ ବାହାରିଆ।
ହଁ ମାମା, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଯା।
ଭାଉଜ, ଭାଉଜ, ମୋ କଥା ଟିକେ ଶୁଣ ଭାଉଜ। ଏଥର କୁହ ବାପା, ତମେ କି ନିଷ୍ପତ୍ତି ନେଲ କୁହ।
ସନ୍ଦୀପ, ଏ ଘଟଣାରେ ମୋ ନିଷ୍ପତ୍ତି ଅପେକ୍ଷା ତୋ ନିଷ୍ପତ୍ତି ଯୁକ୍ତିସଙ୍ଗତ। ତେଣୁ ତୁ ଆଜି ଏ ଘରେ ଯାହା ଡିସିସନ ନବୁ ସେଇଆ ହବ, ଯାହା ନିଷ୍ପତ୍ତି ନବୁ ଠିକ ସେଇଆ ହବ। ତୁ ଯାହା ଚାହିଁବୁ, ଯାହା ଚାହିଁବୁ ତୁ।
ତମେ ଠିକ କହିଛ ବାପା। ସୀମାକୁ ତ ମୁଁ ଆଉ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି କି ଏମିତି ଭାଇର ମୁହଁ ଚାହିଁବାକୁ ମୋ ଆତ୍ମା ବି କହୁନି। ତେଣୁ ମୁଁ ନିଷ୍ପତ୍ତି ନେଲି ଏଇଆ ଯେ ଏ ଦିଟା ଯାକ ପାପ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବେ।
ବାପା, ତମେ କିଛି କହିବନି? ଆଉ ଠିଆ ହେଲ କାହିଁକି? କଣ ପାଇଁ ଠିଆ ହେଇଛ? ଆରେ ଯାଅ, ବାହାରି ଯାଅ, ବାହାରି ଯାଅ ତମେ ଦିଟା। ଆଉ ଶୁଣ, ଯଦି କେବେ ମୁଁ ରୋଗ ଯନ୍ତ୍ରଣାରେ ଛଟପଟ ହଉଥାଏ, ତେବେ ବି ତମେ ଦିଟା ଏ ଘରକୁ ଆସିବନି, କେବେ ବି ଆସି ପଚାରିବନି ବାପା ତମେ କେମିତି ଅଛ, କେବେ ବି ପଚାରିବନି ବାପା ତମେ କେମିତି ଅଛ।
ଚାରିଆଡ଼େ ଦେଖ ଖାଲି ପୋକ ପରି ଲୋକ, ସଭିଙ୍କୁ ତ ଭୋକ ଏଠି କିଏ ଦବ ଭିକ। ଭାଇ ବନ୍ଧୁ ଆଖ ପାଖ ଯେତେ ନିଜ ଲୋକ, କେହି ତ କାହାର ଏଠି ବୁଝେ ନାହିଁ ଦୁଃଖ। ଶୁଖିଲା ଭଉଁରୀ ଖେଳେ ବହୁ ଚୋରି, ଶୁଖିଲା ଭଉଁରୀ ଖେଳେ ବହୁ ଚୋରି, ସାତ ସିନ୍ଧୁକରେ ତାର ଲୁଚେଇ ମିଛ। କେମିତି ଅଛ ତମେ, କେମିତି ଅଛ, କେମିତି ଅଛ ତମେ, କେମିତି ଅଛ, କେମିତି ଅଛ ତମେ, କେମିତି ଅଛ, କେମିତି ଅଛ ତମେ, କେମିତି ଅଛ?
ଓ ସୀମା, ସୀମା।
ଆଜ୍ଞା ବାପା।
ଆରେ ମା, ମେଡିସିନଟା ଖାଇବାକୁ ଭୁଲିଗଲି ରେ, ଟିକେ ମେଡିସିନଟା ନେଇକି ଆସିଲୁ, ମେଡିସିନ ନେଇ ଆ।
ହଁ ବାପା, ଏଇ ସାଙ୍ଗେ ସାଙ୍ଗେ ମେଡିସିନ ନେଇଯାଉଛି।
ଇଏ ସ୍ୱାଗତର ଯଦି ବାହା ହେବାର ଇଚ୍ଛା ଥିଲା, ତାହେଲେ ସୀମାକୁ ବାହା ହେଲାନି କାହିଁକି? ତା ଛଡ଼ା ଜଣା ନାହିଁ ଶୁଣା ନାହିଁ ଗୋଟେ ଅପରିଚିତା ଝିଅ ସୋନାଲି, ତାକୁ ବାହା ହେଇକି ଘରକୁ ବୋହୂ କରି ନେଇ ଆସିଲା।
କେବଳ ଏ ସ୍ୱାଗତ ପାଇଁ ମୋ ଘରଟା ଆଜି ନର୍କରେ ପରିଣତ ହେଇଗଲା, ନର୍କରେ ପରିଣତ ହେଇଗଲା ମୋ ଘରଟା।
ନିଅନ୍ତୁ ବାପା, ମେଡିସିନଟା ଖାଇଦିଅନ୍ତୁ।
ହଁ, ଦେ ମା, ଦେ ଦେ। ମାରେ, ମାନସିକ ଚାପରେ ରହି ରହି ମୋର ଷ୍ଟ୍ରୋକ୍ ହେଇଗଲା, ଆଉ ଷ୍ଟ୍ରୋକ୍ରୁ ୱାନ୍ ସାଇଡ୍ ପାରାଲିସିସ୍। ମୁଁ ଠାକୁର ଡାକୁଛି, ହେ ଠାକୁର, ମତେ ଆଉ କାହିଁକି ବଞ୍ଚେଇ ରଖିଛ? ମତେ ମାରି ଦଉନ କାହିଁକି?
ନାଇଁ ବାପା, ଆପଣ ମରିପାରିବେନି। ପ୍ରଥମେ ମୋର ମରିବା ଦରକାର, ପ୍ରଥମେ ମୁଁ ମରିଯିବାକୁ ଚାହେଁ।
ନାଇଁ ରେ ମା,
ସୀମା, ଏ ସୀମା, ଆରେ କୁଆଡ଼େ ଗଲ?
ବାପା, ଆପଣଙ୍କ ପୁଅ ଡାକିଲେଣି, ମୁଁ ଟିକେ ଆସୁଛି।
ଟିକେ ଶୀଘ୍ର ଆସ।
ତୁ ଯା ଯା।
ସୀମା, ଆରେ କୁଆଡ଼େ ଗଲ ତମେ? ସୀମା, ଏଇ କେତେ ଥର କହିଛି, କେତେ ଥର କହିଛି ତତେ ଆଜି ମୋର ଇଣ୍ଟରଭ୍ୟୁ ଦେବାକୁ ଯିବି? ହଁ, କେତେ ଥର କହିଛି? ଜୋତା କିଏ ସଫା କରିବ?
ଶୁଣ, ତମେ ରାଗନି, ମୁଁ ସାଙ୍ଗେ ସାଙ୍ଗେ ଜୁତା ସଫା କରିଦଉଛି।
ଜଲ୍ଦି ସଫା କର। ଆବେ ସଫା କର।
ସୀମା, ସୀମା,
ହଁ ପା, ହଁ ଯାଉଛି।
ଆଲୋ ଏ ସୀମା, କୋଉଠି ମରିଗଲା କଣ ବେ? ସୀମା, ସୀମା,
ସେଠି। ହଁ ପା।
ବେଡ୍ ପାଖ ନେଇ ବେଟି ଥୋଇଦେଲୁ, ଚାଟା ପିଇଲି କି ନ ପିଇଲି ତୋର ବୁଝିବା କଥା କି ନାହିଁ?
ଅପା, ଘର ପୋଛା ଥିଲା, ତାପରେ ବାପା ଡାକିଲେ, ବାପାଙ୍କୁ ମେଡିସିନ ଦଉ ଦଉ ସିଏ ଡାକିଲେ, ଆର ଭିତରେ ମନେ ନାହିଁ, ଭୁଲି ଯାଇଛି।
ଆଚ୍ଛା, ଆଉ କଣ ନା ମନେ ନାହିଁ? ମୁଁ ମନେ ପକେଇ ଦଉଛି। ହେଇ, ଥୁଆ ହେଇ ଚାଟା ଥଣ୍ଡା ହେଇଗଲାଣି, ଶୀଘ୍ର ଯା ଚାଟା ଗରମ କରି ନେଇଆ।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇଯାଉଛି।
ଆରେ ଠିଆ ହେଇଛ କଣ, ଯାଉନୁ?
ହଁ।
ସୀମା, ଏ ମା ସୀମା, ମା ଖାଇବାକୁ ଗଲୁଣୁ?
ହଁ ବାପା, ହଁ ବାପା, ହଁ ବାପା, ଆପଣଙ୍କ ଖାଇବାଟା ବାଢିକି ଘୋଡେଇ ଦେଇଛି, ଖାଇଦିଅନ୍ତୁ।
ହଉ।
ସୀମା, ଏ ସୀମା, ଆରେ ଅଫିସ ଯିବି, ଡେରି ହଉଛି, ଫାଇଲ ପତ୍ର ରେଡି କଲ କି ନାହିଁ?
ହଁ ହଁ, ତମ ଫାଇଲଟା ସେଇଠି ରଖିଦେଇଛି, ନେଇଯାଅ।
ସୀମା, ଆଲୋ ଏ ସୀମା, ଚାଟା ଗରମ କଲୁ ନା ନାହିଁ?
ହଁ ଅପା, ଏଇ ରୋଷେଇ ଘରୁ ସାଙ୍ଗେ ସାଙ୍ଗେ ଚା ଗରମ କରି ନେଇଯାଉଛି, ସେଇଠି ତମେ ଥାଅ।